ଲିମକା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅଶୋକ ମହାପାତ୍ର। ପ୍ରଫେସର ଦୀପକ ଗୁପ୍ତାଙ୍କର ନାମ ମଧ୍ୟ ସ୍ଥାନ ପାଇବ। ବିରଳ ଅସ୍ତ୍ରୋପଚାର ପାଇଁ 2020ରେ ଲିମକା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ। ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ସଫଳ ଅସ୍ତ୍ରୋପଚାର ପାଇଁ ମନୋନୀତ କରିଛି ଲିମକା ବୁକ୍ ଅଫ୍ ରେକର୍ଡ। ଏନେଇ ମଙ୍ଗଳବାର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସଫଳ ଅସ୍ତ୍ରୋପଚାର କାହାଣୀ ବଖାଣିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ଏନେଇ ପ୍ରଭୁ ଜଗନ୍ନାଥ ଏବଂ ସାରା ରାଜ୍ୟବାସୀଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି ପ୍ରଫେସର ମହାପାତ୍ର।
It's a recognition for India, say recognition for Odisha, and this is a recognition for SOA and AIIMS. କାରଣ ଏଟା ସମସ୍ତଙ୍କ କିଛି ନା କିଛି କ୍ରେଡ଼ିଟ୍ ଅଛି। ଆଉ ସବୁଠୁ ଧନ୍ୟବାଦ କରିବି ଓଡ଼ିଶାର ସିଟିଜେନମାନଙ୍କୁ, ଯେଉଁମାନେ ଲକ୍ଷାଧିକ ସଂଖ୍ୟାରେ ଦୀପଦାନ କରି ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିଥିଲେ। ତେଣୁ ଆମେ ପ୍ରଥମେ ଅଲସୋ ଓଡ଼ିଶା ଲୋକମାନଙ୍କୁ ଧନ୍ୟବାଦ କରିବା ଯେ ସେମାନେ ତାଙ୍କର ଅଜସ୍ର ଆଶା, ଆଶୀର୍ବାଦ ଆଉ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ଦେଇଥିଲେ, ଯାହା ବଳରେ ଏ ଅପରେସନ୍ ସକ୍ସେସଫୁଲ୍ ହେଲା।